ଗୋପବନ୍ଧୁ ଦାସ ଥିଲେ ଜଣେ ସୁସାହିତ୍ୟିକ, ସୁବକ୍ତା, ରାଜନୈତିକ, ଶିକ୍ଷକ ଓ ଓଡ଼ିଆ ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା। ଓଡ଼ିଶା ମାଟିର କୀର୍ତ୍ତିମାନ ଓଡ଼ିଆ ପୁଅ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଜଣେ ପର ଉପକାରୀ ସମାଜସେବକ। ସେହି ମହାନ ଆତ୍ମା ସିନା ନାହାନ୍ତି, କିନ୍ତୁ ଓଡ଼ିଶା ମାଟିର ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ଆଜି ତାଙ୍କର ପବିତ୍ର ପୁଣ୍ୟତିଥିରେ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ପୁଣ୍ୟତିଥି ଉତ୍ସବରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ ସରୋଜ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ପରେ ଯାହା ସୂଚନା ମିଳୁଛି, ପରେ ପରେ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର ରକ୍ତ ଭଣ୍ଡାରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ବରିଷ୍ଠ ନାଗରିକ ତଥା ଓକିଲ ରସାନନ୍ଦ ଲେଙ୍କା କରକମଳରେ ଶୁଭାରମ୍ଭ ହୋଇଥିଲା ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରରେ ମୋଟ 23 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ମହାନ୍ତ, ଶିକ୍ଷକ ରଞ୍ଜନ କୁମାର ନନ୍ଦ, ଅଧ୍ୟାପକ ଡକ୍ଟର ଦିଗାମ୍ବର ଗିରି, ଅଧ୍ୟାପକ ବିଜୟ କୁମାର ରାମ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲ୍ଲୀପ ମହାନ୍ତି, ସମାଜସେବକ ଦୁଷ୍ମନ୍ତ ଦାସ, ମନୋଜ ସୁନି, ଅତିରିକ୍ତ ଉପଖଣ୍ଡ ସୂଚନା ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ଲିଟିଲ୍ ପାୱାର ସ୍କୁଲର ସମ୍ପାଦକ କାଳୀପ୍ରସନ୍ନ ମହାନ୍ତି, ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତି ରଞ୍ଜନ ପାଣି ପ୍ରମୁଖ ଯୋଗ ଦେଇଥିଲେ। ବେଳେବେଳେ ସମ୍ମାନିତ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ ଭାବରେ ରାଇରଙ୍ଗପୁର ମହାବିଦ୍ୟାଳୟର ମହିଳା ବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ରୀ, ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟର ଏନ୍ସିସି ଆର୍ମି କ୍ୟାଡେଟମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁର ସମାଜ ଖବରକାଗଜର ସାମ୍ବାଦିକ ସୌରଭ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତ ଓଡ଼ିଆବାସୀଙ୍କୁ, ବିଶ୍ୱରେ ଯେଉଁଠି ବି ଓଡ଼ିଆ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସର ପବିତ୍ର ଅବସରରେ ଅଭିନନ୍ଦନ। ଶ୍ରାଦ୍ଧ ବାର୍ଷିକୀ 94ତମ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ବାସ୍ତବିକ ଏକ ଶିକ୍ଷଣୀୟ ଦିବସ। ସମସ୍ତଙ୍କୁ କିଛି ଶିକ୍ଷା ନେବାର ଅଛି। ଏହି ଦିବସରେ ମୁଁ ସମସ୍ତଙ୍କୁ ପୁଣି ଅଭିନନ୍ଦନ ଜଣାଉଛି। ସମାଜର ବରିଷ୍ଠ ପତ୍ରକାର ସୌରଭ କୁମାର ପଟ୍ଟନାୟକଙ୍କ ଦ୍ୱାରା ତାଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି ଆଜିର ଏହି ଦିନଟି ଆମେ ପ୍ରଥମ ପର୍ଯ୍ୟାୟରେ ରାଇରଙ୍ଗପୁର ହାଇସ୍କୁଲରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସଙ୍କ ସହିତ ଆରମ୍ଭ କରିଥିଲୁ ଆମେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମ ରାଇରଙ୍ଗପୁର କଲେଜ, ମହିଳା କଲେଜ, NSS, NCC ପିଲାମାନଙ୍କ ସହିତ, ରାଇରଙ୍ଗପୁର ହାଇସ୍କୁଲର ସ୍କାଉଟ ଏବଂ NCC ଭଲେଣ୍ଟିୟରମାନଙ୍କ ସହିତ ଆମେ ଗୋଟିଏ ଶୋଭାଯାତ୍ରାରେ ବାହାରି, ର୍ୟାଲିରେ ବାହାରି ଆମେ ହସ୍ପିଟାଲ ପହଞ୍ଚିଥିଲୁ। ହସ୍ପିଟାଲରେ ରସାନନ୍ଦ ଲେଙ୍କା, ଶ୍ରୀଯୁକ୍ତ ରସାନନ୍ଦ ଲେଙ୍କାଙ୍କ ଦ୍ୱାରା ଉଦ୍ଘାଟିତ ଏହି ବ୍ଲଡ଼ ରକ୍ତଦାନ ଶିବିରରେ ବର୍ତ୍ତମାନ ପର୍ଯ୍ୟନ୍ତ 23 ଜଣ ରକ୍ତ ଦେଇସାରିଛନ୍ତି। ସମସ୍ତ ରକ୍ତଦାତାମାନଙ୍କୁ ଆମେ ହାର୍ଦ୍ଦିକ ପ୍ରଣାମ ଓ ଅଭିନନ୍ଦନ ଜଣାଉଛୁ ଏବଂ ଏହା ସହିତ ଯେଉଁମାନେ ବି ଆମକୁ ସହଯୋଗ କରିଛନ୍ତି, ମୁଁ ବିଜୟ କୁମାର ରାମ, କାର୍ଯ୍ୟକ୍ରମ ଅଧିକାରୀ, NSS, Rairangpur ମହିଳା ମହାବିଦ୍ୟାଳୟ, ଆଉ ସମସ୍ତଙ୍କୁ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ।
ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି 94ତମ ପୁଣ୍ୟତିଥି ଅବସରରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟବ୍ୟାପୀ ପାଳନ କରାଯାଉଛି। ତା ସଙ୍ଗେ ସହିତ ମୟୂରଭଞ୍ଜ ଜିଲ୍ଲାରେ ବାରିପଦାରେ ତଥା ଆଜି ରାଇରଙ୍ଗପୁରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି ସକାଳେ ପ୍ରଥମେ ରାଇରଙ୍ଗପୁର ହାଇସ୍କୁଲ ପରିସରରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ତଥା ଶୋଭାଯାତ୍ରା ବାହାରି ରାଇରଙ୍ଗପୁର ହସ୍ପିଟାଲର ଉପଖଣ୍ଡ ଚିକିତ୍ସାଳୟକୁ, ଆମ ରକ୍ତ ଭଣ୍ଡାରକୁ ଆଜି ଆମେ ପହଞ୍ଚିଥିଲୁ। ସେଠି ସାଧାରଣ ସଭା ହେଇଥିଲା। ତାକୁ ବରିଷ୍ଠ ନାଗରିକ ସଭାପତି ରସାନନ୍ଦ ଲେଙ୍କା ସେ ଉଦ୍ଘାଟନ କରିଥିଲେ ରକ୍ତଦାନ ଶିବିରକୁ। ତ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଏବଂ ବହୁତ ଭଲ ଭାବେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଚାଲିଛି ଏବଂ ବହୁତ ସଂଖ୍ୟାରେ ରକ୍ତଦାତା ରକ୍ତଦାନ କରୁଛନ୍ତି। ଏହା ସଫଳ ଭାବେ ଚାଲିଛି। ଏହାଦ୍ୱାରା ପଣ୍ଡିତ ଆମ ଉତ୍କଳମଣି ଗୋପବନ୍ଧୁଙ୍କର ତାଙ୍କର ପ୍ରେରଣାରେ ଉତ୍ସାହିତ ହେଇକରି, ଅନୁପ୍ରାଣିତ ହେଇକରି ବହୁତ ଯୁବଗୋଷ୍ଠୀ, ମହିଳା ସମସ୍ତେ ଆଜି ରକ୍ତଦାନ କରିଛନ୍ତି। ଏହା ବହୁତ ଖୁସି ଆଉ ଗର୍ବର ବିଷୟ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଗୋପବନ୍ଧୁଙ୍କ ସେବା ଆଉ ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆମେ ଆହ୍ୱାନ ଜଣାଉଛୁ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।